କଙ୍କଡ଼ା ଏବେ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କଙ୍କଡ଼ା ଇଏ କରିବାର, ବାଛିବାର ସହଜ ଉପାୟରେ। ଆଉ ଏବେ ଆମେ କଙ୍କଡ଼ାକୁ ତରକାରୀ କରିବା। ପ୍ରଥମେ ହଳଦୀ ଆଉ ଲୁଣ ଗୋଳେଇ ଦେବା। ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା ତାକୁ। ଗୋଳେଇ ଦେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ପ୍ରଥମେ ତେଲ କଢ଼େଇ ବସେଇ ତା ଦେହରେ ତେଲ କିଛି ପକାଇବା। ସୋରିଷ ତେଲ ପକାଇବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତେଲ ଗରମ ହେଇଗଲାଣି, ଆମେ ତା ଦେହରେ କଙ୍କଡ଼ାକୁ ଭାଜିଦେବା। କଙ୍କଡ଼ା ଆମର ଭାଜି ହେଇଗଲା, ଦେଖନ୍ତୁ ଭଲସେ ଭାଜି ହେଇଗଲା। ସିମ୍ରେ ରଖିକିରି ଗ୍ୟାସ୍କୁ କଙ୍କଡ଼ାଟା ଭାଜିବେ, ନହେଲେ ପୋଡ଼ିଯିବ। ପରେ ମୁଁ ଆର ପଟରେ ଆଉ ଗୋଟେ କଡ଼େଇ ବସେଇଲି। କଡ଼େଇ ବସେଇ ତା ଦେହରେ ତେଲ ପକେଇଦେଲି। ତାପରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ବଡ଼ ଅଳେଇଚ, ମରିଚ ପକେଇ ଦେଇଛି। ତେଜପତ୍ର 2ଟା ପକେଇଦେଲି। ତା ଦେହରେ ଜିରା 2ଟା ଫୁଟେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଦେଲି। ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଲେ କଲର୍ ତରକାରୀରେ ଭଲ ଆସେ। ପିଆଜ ଏମିତି ବାଟି ଦେଇଛି, କାରଣ ପିଆଜଟା ବାଟିଦେଲେ ତରକାରୀଟା ଭଲ ଟିକେ ବହଳିଆ ଆସିବ। ତାପରେ ଆ ଦେହରେ ଟିକେ ଲୁଣ ପକାଇଦେବା। ପିଆଜରେ ଲୁଣ ପକାଇଦେଲେ ଶୀଘ୍ର ଏଇଟା ଜରିଯିବ। ଆମର ପିଆଜ ଟିକେ ଜରିଗଲାଣି, ଏବେ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ତା ଦେହରେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ମିଟ୍ ମସଲା 1 ଚାମଚ ପକାଇଦେବା। ଏବେ ଆମେ କଟା ହେଇକି ରଖିଥିବା ଟମାଟର ପକାଇଦେବା। ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। ମସଲାରୁ ତେଲ ବାହାରିବା ଭଳିଆ ଦେଖାଗଲାଣି। ମସଲାରୁ ତେଲ ବାହାରି ଆସିଲେ ମସଲାଟା କଷି ହେଇଯାଏ। ଏବେ ଆମେ ଟିକେ ପାଣି ଦେଇଦେବା।
ଭାଜିକି ରଖିଥିବା କଙ୍କଡ଼ାକୁ ତା ଦେହରେ ଅଜାଡ଼ି ଦେବା। ତା ଦେହରେ ଆଳୁ ପକାଇଦେଲି। ଆଳୁ କଙ୍କଡ଼ା କଷି ଦେଇକରି ଗରମ କରି ପାଣି ରଖିଛି, ଦେଇଦେବି, ଶୀଘ୍ର ଫୁଟିବ। ଆପଣମାନେ ଚାହିଁଲେ କଞ୍ଚା ପାଣି ଦେବେ, କିଛି ନାହିଁ। ଗରମ କରି ରଖିଥିବା ପାଣି ଦେଇଦେଲି। ଏବେ